Hello friends, welcome back to my channel. ତ ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଚାଲିଛି। ଦୋଳ ପୂର୍ଣ୍ଣିମାରେ ମେଲଣ ସବୁ ହୁଏ। ମେଲଣ ମାନେ ଆମର ଗଉଡ଼ ଭାଇମାନେ ସେମାନେ ଠାକୁରଙ୍କୁ ବିଭାନ ରଖିକି ସେମାନେ କାନ୍ଧେଇ କାନ୍ଧେଇକି ସମସ୍ତଙ୍କ ଘର ଘର ବୁଲିବେ। ଲାଷ୍ଟକୁ ଗୋଟିଏ ଜାଗାରେ ଏକାଠି ହୋଇକି ସେଠି ଠାକୁରଙ୍କୁ ପରିଦର୍ଶନ କରିବେ, ଯେଉଁଟାକି ସବୁ ଲୋକ ଆସି ସେ ଜାଗା ଦେଖିବେ। ତ ଆମେ ଯାଇଥିଲୁ ସେ ଗୋଟେ ଜାଗାକୁ, ବହୁତ ଠାକୁର ଆସି ସେଠି ଥିଲେ ବିମାନରେ। ତ ଏଠି ଲୋକଙ୍କର ପ୍ରବଳରୁ ପ୍ରବଳ ଭିଡ଼ ହେଇଥିଲା ଦେଖିବା ପାଇଁ। ଆଉ ତାକୁ ବେଶ ସଜେଇଥିଲେ ସେ ବିମାନଟାକୁ। ବିମାନଟା ହେଉଛି ଗୋଟେ ମନ୍ଦିର ଆକୃତିର, ଗୋଟେ କାଠରେ ତିଆରି କରିଛନ୍ତି, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ଲୋକ ବହୁତ ଦୂରରୁ ଆସିଥିଲେ। ଫାଇନାଲି ଆମେ ଦେଖିକି ଆସିଲୁ।